ଅସରାଏ ବର୍ଷାରେ ବେହାଲ ହୋଇପଡ଼ିଛି ରାଜଧାନୀ ଭୁବନେଶ୍ବର। ଭୁବନେଶ୍ବର ଇସ୍କନ ମନ୍ଦିର ଆଗରେ ପାଣି ଜଳବନ୍ଦୀ ସମସ୍ୟା ଯୋଗୁଁ ଅଟକି ରହିଛି ଗାଡ଼ି। କିଛି ସମୟ ପରେ ସ୍ଥିତି ସୁଧୁରିଛି। ଏଇଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଯେତେବେଳେ ଆମେ ଦେଖୁଛୁ, ଯେତେବେଳେ ଟିକେ ବର୍ଷା ହେଉଛି ଏବଂ ଅସରାଏ ବର୍ଷାରେ ରାଜଧାନୀର ଅବସ୍ଥା ବେହାଲ ହୋଇପଡ଼ୁଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ହେଉଛି ଇସ୍କନ ମନ୍ଦିର ସମ୍ମୁଖର ଦୃଶ୍ୟ। କୋଉଭଳି ଭାବରେ ଦୃଶ୍ୟ ଦେଖିବାକୁ ମିଳିଛି, ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳିଛି। ଲଗାତାର ଭାବରେ ଏଇଭଳି କିଛି ସ୍ଥିତି ଦେଖିବାକୁ ମିଳିଛି। ବାଇକ୍ ଚାଳକ, କାର ଚାଳକ ଗାଡ଼ି ଆଗକୁ ନେବାକୁ ସାହସ କରିପାରୁନାହାନ୍ତି, କାହିଁକିନା ଲଗାତାର କିଛି ବର୍ଷ ଧରିକି ଇସ୍କନ ମନ୍ଦିର ସମ୍ମୁଖରେ ଯେମିତି ହ୍ରଦ ପରିସ୍ଥିତି ଦେଖିବାକୁ ମିଳୁଛି, ଡଙ୍ଗା ଚାଲୁଛି, ଗାଡ଼ି ଭାସୁଛି, ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଯାଉଛି। ଏବଂ ଏଇ ଯେଉଁ କାର୍ ଆପଣ ଦେଖୁଛନ୍ତି, କାର୍ ଚାଳକଙ୍କ ଗାଡ଼ି ଯେହେତୁ ବନ୍ଦ ହୋଇଗଲା, କାର୍ ଷ୍ଟାର୍ଟ ହୋଇପାରୁନାହିଁ, ସେଥିପାଇଁ କ'ଣ କରିବେ ଯାହାକୁ ନେଇକି ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। ଏବଂ ଇଏ ସମସ୍ୟା ଏବେର ନୁହେଁ, ପ୍ରତିଥର ଯେତେବେଳେ ବର୍ଷା ହେଉଛି ଏଇଭଳି ସମସ୍ୟା ଦେଖିବାକୁ ମିଳୁଛି। ଲୋକେ ଭୟରେ ମଧ୍ୟ କ'ଣ କରିବେ ଚିନ୍ତା ମଧ୍ୟ କରିପାରୁନାହାନ୍ତି। ତ ବାରମ୍ବାର ଦେଖିବା କି ଏଭଳି ସମସ୍ୟା ଲୋକଙ୍କୁ ଚିନ୍ତାରେ ମଧ୍ୟ ପକାଇଛି। ଦୀପକ ସାମଲ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଦୀପକ, ଅସରାଏ ବର୍ଷାରେ ପ୍ରତିଥର ଆମେ ଦେଖୁଛୁ ଯେଉଁଭଳି ସ୍ଥିତି ଇସ୍କନ ମନ୍ଦିର ସମ୍ମୁଖରେ, ଯେମିତି କେତେବେଳେ ଡଙ୍ଗା ଚାଲୁଛି, କେତେବେଳେ ଗାଡ଼ି ମୋଟର ଚଳାଚଳ ବାଧାପ୍ରାପ୍ତ ହେଉଛି, ଆଉ କେତେବେଳେ ଗାଡ଼ିର ଷ୍ଟାର୍ଟ ମଧ୍ୟ ବନ୍ଦ ହେଇଯାଉଛି। ଫଳରେ ଲୋକଙ୍କ ପାଇଁ ଇଏ ଗୋଟେ ବଡ଼ ସମସ୍ୟା ପାଲଟିଲାଣି।
ନିହାତି ଭାବରେ ଇସ୍କନ ମନ୍ଦିର ସମ୍ମୁଖରେ ପାଣି ଜମିବା ଇଏ ନୂଆ କଥା ନୁହେଁ। ଆମେ ଦେଖିଛେ ବର୍ଷ ବର୍ଷ ଧରି ଏ ବର୍ଷା ହେଲେ ଇସ୍କନ ମନ୍ଦିର ସମ୍ମୁଖରେ ପାଣି ଜମେ ଏବଂ ଯେଉଁ ସବୁ ଗାଡି ମଟର ଯାଉଥିବେ ସେମାନେ ପାଣିରେ ଡୁବି ରହିଥିବେ। ତେଣୁ ସମାନ ଚିତ୍ର ଆମେ ଆଜି ଦେଖିଛୁ ଯେ ଗୋଟିଏ କାର ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଥିଲା। ଯେତେବେଳେ ରାସ୍ତାରେ ପାଣି ଜମିଥିଲା, ସେହି ସମୟରେ ଗୋଟିଏ କାର ମଧ୍ୟ ପାଣି ଘେରାରେ ଫସି ରହିଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମାତ୍ର ଅଧଘଣ୍ଟା ଭିତରେ ପାଣି ଶୁଖିଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ କାର ସମ୍ପୂର୍ଣ୍ଣ ଗଡ଼ିବା ଅସମ୍ଭବ, ଯାହାଫଳରେ ଗାଡିକୁ ଏବେ ସଜାଡ଼ିବା ଆରମ୍ଭ କରିଛନ୍ତି ଗାଡି ମାଲିକ। କିନ୍ତୁ କଥା ହଉଛି, ଇସ୍କନ ମନ୍ଦିର ସମ୍ମୁଖରେ ପାଣି ଜମିବା ବଡ କଥା ନୁହଁ ଯେ ସମସ୍ୟାର ସମାଧାନ କେବେ ହେବ। ଆମେ ଦେଖିଛେ ପ୍ରତିବର୍ଷ ଏଭଳି ସମସ୍ୟା ସାମ୍ନାକୁ ଆସୁଛି, ତେଣୁ ଏ ସମସ୍ୟାର କେବେ ବି ସମାଧାନ ହେଇପାରୁନି। ଅନ୍ୟପଟେ ଯେତେବେଳେ ବର୍ଷା ହଉଛି ସେଇ ସମୟରେ କହିବା ଆମେ ସିଆରପି ଛକ ପାଖରେ ପୋଲିସ ପକ୍ଷରୁ କୌଣସି ବ୍ୟାରିକେଡ କରାଯାଉନାହିଁ, ଯାହାଫଳରେ ଗାଡି ଗୁଡିକ ସିଧାସଳଖ ଆସୁଛନ୍ତି ଏବଂ ଇସ୍କନ ମନ୍ଦିର ସମ୍ମୁଖରେ
ଲଗାତାର କିଛି ବର୍ଷ ଧରିକି ଦୀପକ ଦେଖୁଛୁ, ଯେତେବେଳେ ଇସ୍କନ ମନ୍ଦିର ସମ୍ମୁଖରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି, କେତେବେଳେ ଡଙ୍ଗା ଚାଲୁଛି, କେତେବେଳେ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଯାଉଛି। ଆମେ ମଧ୍ୟ ଟିଭି ସ୍କ୍ରିନରେ ଯେଉଁ ଦୃଶ୍ୟ ଦେଖାଉଛୁ, ଏକ କାର ଷ୍ଟାର୍ଟ ମଧ୍ୟ ବନ୍ଦ ହେଇଯାଇଛି, ଯାହାକୁ ନେଇକି ସେ ମଧ୍ୟ କାର ଚାଳକ ସମସ୍ୟାରେ ମଧ୍ୟ ପଡ଼ିଛନ୍ତି। ଯଥା ପୂର୍ବଂ ତଥା ପରଂ, ଯେତେବେଳେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ବିଏମ୍ସିକୁ ଦୋଷ ଲଦୁଛନ୍ତି, ବିଏମ୍ସି କେତେବେଳେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ ଦୋଷ ଲଦାଲଦି ହେଉଛି, କିନ୍ତୁ ଲୋକଙ୍କ ସମସ୍ୟାର ସମାଧାନ ଆଜି ପର୍ଯ୍ୟନ୍ତ ବାହାରି ପାରୁନାହିଁ, ଯାହାକୁ ନେଇକି ରାଜଧାନୀବାସୀଙ୍କ ଭିତରେ ଗୋଟେ ବଡ଼ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଲାଣି।
ନେଇ କେତେବେଳେ ବିଏମସି ଏନ୍ଏଚ୍ଆଇ କୁ ଦୋଷ ଦଉଛି ତ ଆଉ କେତେବେଳେ ଏନ୍ଏଚ୍ଆଇ ବିଏମସି କୁ କିମ୍ବା ବିଡିଏ କୁ ଦୋଷ ଦଉଛନ୍ତି। ପରସ୍ପର ଦୋଷାରୋପ ଭିତରେ ଫସି ରହୁଛନ୍ତି ରାଜଧାନୀ ବାସିନ୍ଦା। ବିଶେଷ କରି ଯୋଉମାନେ ପ୍ରତିଦିନ ରାଜଧାନୀରେ ଯିବା ଆସିବା କରୁଛନ୍ତି, ଯୋଉମାନେ ରାଜଧାନୀ ବାସିନ୍ଦା, ସେମାନେ ଜାଣିଛନ୍ତି ବର୍ଷା ହେଲେ ଇସ୍କନ ମନ୍ଦିର ସମ୍ମୁଖରେ ପାଣି ଜମିବ, ସେମାନେ ବାଇପାସ ଜରିଆରେ ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। କିନ୍ତୁ ଯୋଉମାନେ ଅଦିନିଆ ଭୁବନେଶ୍ୱର ଆସନ୍ତି ସେମାନେ ଜାଣିପାରୁନାହାନ୍ତି ଇସ୍କନ ମନ୍ଦିରରେ ବର୍ଷା ହେଲେ ସେଠି ପାଣି ଜମିବ ବୋଲି। ତେଣୁ ଯୋଉଭଳି ଆମେ ଦେଖୁଛେ ଯୋଉ କାର ଚାଳକ ଥିଲେ ସେ ମଧ୍ୟ ଯଦିଓ ଖୋର୍ଦ୍ଧାରୁ ସେ ଆସିଥିଲେ, କିନ୍ତୁ ସେ ଜାଣିନଥିଲେ ଇସ୍କନ ମନ୍ଦିର ସମ୍ମୁଖରେ ଏତେ ପରିମାଣରେ ପାଣି ଅଛି ବୋଲି, ଯାହାଫଳରେ ତାଙ୍କର କାରଟି ଆଜି ଫସି ରହିଥିଲା। ତେଣୁ ଏଥିର ଆଉ ଗୋଟେ ସମାଧାନ ହଉଛି ଯେ ସିଆରପି ଛକ ନିକଟରେ ପୋଲିସ ବ୍ୟାରିକେଡ କରେ, ଅର୍ଥାତ୍ ଯେତେବେଳେ ବର୍ଷା ହୁଏ ସେଇ ସମୟରେ ସିଆରପି ଛକ ନିକଟରେ ପୋଲିସ ରାସ୍ତାକୁ ସିଲ୍ କରେ। କିନ୍ତୁ ଆଜି ସେଭଳି କୌଣସି ଚିତ୍ର ନଥିଲା, ଯାହାଫଳରେ ଲୋକମାନେ ସିଧାସଳଖ ଆସିଲେ ଏବଂ ପାଣି ଘେରାରେ ଫସିଗଲେ। ତେଣୁ ଏ ଯୋଉ ସମସ୍ୟା ରହୁଛି, ଏ ସମସ୍ୟାର ସମାଧାନ କିଭଳି ଆଗାମୀ ଦିନରେ ହେଇପାରିବ ଏବଂ ଏ ସମସ୍ୟାର ସ୍ଥାୟୀ ସମାଧାନ କଣ ହେଇପାରିବ, ତାକୁ ନେଇ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଏ ହେଉଛି ରାଜଧାନୀର ଚିତ୍ର, ଯେତେବେଳେ ଦେଖିବା କି ଏଇଭଳି କିଛି ସ୍ଥିତି ଦେଖିବାକୁ ମିଳିଛି ଏବଂ ଇସ୍କନ ମନ୍ଦିର ସମ୍ମୁଖର ଦୃଶ୍ୟ ଆମେ ମଧ୍ୟ ଲଗାତାର ଭାବରେ ଦେଖାଉଛୁ। ଧନ୍ୟବାଦ ଦୀପକ ଆପଣଙ୍କ ତମାମ ସୂଚନା ପାଇଁ। କିନ୍ତୁ ଏଇ ଦୃଶ୍ୟ ଇଏ ଆମ ରାଜଧାନୀବାସୀ, ଯେତେବେଳେ ଆମେ ସ୍ମାର୍ଟ ସିଟି କଥା କହୁଛେ ଏବଂ ଏ ଦୃଶ୍ୟ ଅନେକ କିଛି ଗୁରୁତ୍ୱ ବହନ କରୁଛି। ଯେତେବେଳେ ଜଳବନ୍ଦୀ ସମସ୍ୟା ଇଏ ଏବେର ସମସ୍ୟା ନୁହେଁ, ପ୍ରତିଥର 2 ଦିନ ପୂର୍ବରୁ ଯେତେବେଳେ ପ୍ରବଳ ବର୍ଷା ହେଇଥିଲା ସେଇଭଳି ସମସ୍ୟା ଦେଖିବାକୁ ମିଳିଥିଲା। ଇଏ ହେଉଛି ବର୍ଷ ବର୍ଷର ସମସ୍ୟା, ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରୁନାହିଁ। ଯେତେବେଳେ ଦେଖିବା କି ଏଇଭଳି ସ୍ଥିତି ଦେଖିବାକୁ ମିଳୁଛି, ଲଗାତାର ଦେଖିବା କି ଗଣମାଧ୍ୟମରେ ଖବର ପ୍ରଚାରିତ ହେବା ପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ। ବିଏମ୍ସି ଏନ୍ଏଚ୍ଆଇକୁ ଦୋଷ ଦେଉଥିବା ବେଳେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ବିଏମ୍ସିକୁ ଦୋଷ ଦେଉଛନ୍ତି ଏବଂ ଯାହାଦ୍ୱାରା ଲୋକମାନେ ହଇରାଣ ହେଉଛନ୍ତି। ବିଶେଷ କରିକି ଯେଉଁ ଲୋକମାନେ ରାଜଧାନୀବାସୀ ତ ଅଭ୍ୟସ୍ତ ହୋଇଗଲେଣି, କିନ୍ତୁ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ଚିନ୍ତାରେ ପଡ଼ିଯାଉଛନ୍ତି, କାହିଁକିନା ସେମାନେ ପ୍ରକୃତରେ ଜାଣିପାରୁନାହାନ୍ତି ଯେଉଁଭଳି ଭାବରେ ଗାଡ଼ି ଆଗକୁ କ'ଣ ହେବ। ଯେତେବେଳେ ବର୍ଷା ହେଉଛି ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଯାଉଛି, ଲୋକଙ୍କର ସମସ୍ୟା ମଧ୍ୟ ବଢ଼ିଯାଇଛି ଏବଂ ଲୋକଙ୍କ ଭିତରେ ଏକ ପ୍ରକାର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି।